କରନ୍ତି। ମୁଁ ଗୋଟିଏ ତମକୁ ଯୋଉ ଟିପ୍ସ ପଏଣ୍ଟ ଦେଇଦେଇଛି, ଅନେକରୁ ଏକ, ଅନେକରୁ ଏକ। ଐକିକ ଧାରାର ନିୟମ ହେଉଛି ଅନେକରୁ ଏକ ଏବଂ ଏକରୁ ଅନେକ। ଯେତେବେଳେ ଆମେ ଅନେକରୁ ଏକ ବାହାର କରିବା, ସେତେବେଳେ ଆମେ ହରିବା ଏବଂ ଯେତେବେଳେ ଏକ ଆସିଯିବ, ଅନେକ ବାହାର କରିବା, ସେତେବେଳେ ଆମେ ଗୁଣିବା। ବୁଝିପାରିଲ? ତାହେଲେ ଏଠି ଦେଇଛି 8 ଦିନରେ ସେ ରୋଜଗାର କରନ୍ତି 1200 ଟଙ୍କା। ସେ ଦିନକୁ ନୁହଁ, 8 ଦିନକୁ। ମାନେ 8 ଦିନ ମାନେ ଅନେକ କିଛି ଦିନ ହେଲା। ତେଣୁ 8 ଦିନରେ ରୋଜଗାର କରନ୍ତି 1200 ଟଙ୍କା, ମାନେ ଆମେ ବାହାର କରିବା ଅନେକରୁ ଏକ। ଏକ ବାହାର କରିବା ମାନେ ଏକ ଦିନରେ ସେ କେତେ ରୋଜଗାର କରନ୍ତି, ବୁଝିଲା? ପ୍ରଥମେ ଆମେ ବାହାର କରିବା 8 ଦିନରେ ରୋଜଗାର କରନ୍ତି 1200 ଟଙ୍କା। ବୁଝିପାରିଲ? 8 ଦିନ ରୋଜଗାର କରନ୍ତି 1200 ଟଙ୍କା। ତାହେଲେ ଆମେ ଏକ ଦିନରେ ବାହାର କରିବା। ଏକ ଦିନରେ, ମୁଁ ଏମିତି ଡଟ୍ ଡଟ୍ ଲେଖିଦଉଛି, ଏକ ଦିନରେ ସେ ରୋଜଗାର କରନ୍ତି। ତାହେଲେ ଆମେ କଣ କରିବା? କରିବା। ତାହେଲେ 1200 ହରଣ 8। 1200କୁ 8ରେ ହରିଲେ, ଏଠି ଆମେ ଟିକେ ହରିଦବା। 1200କୁ 8ରେ ହରିଲେ ଏଠି 12 ଅଛି, 8 କେ 8, 12ରୁ 8 ଗଲେ 4, 0, 8 ପଞ୍ଚା 40, ଆଉ ଗୋଟେ ଶୂନ ବସିଲା। ଅର୍ଥାତ୍ 150 ଟଙ୍କା ସେ ରୋଜଗାର କରନ୍ତି ଦିନକୁ। ହେଲା? ଦିନକୁ କେତେ ରୋଜଗାର କରନ୍ତି? 150 ଟଙ୍କା। ତାହେଲେ ଗୋଟେ ଦିନରେ ବାହାରିଗଲା, ବୁଝିପାରିଲ? ଅନେକରୁ ଏକ ବାହାରିଗଲା ଗୋଟେ ଦିନରେ। ସେ କହିଛି, ତେବେ ଜୁନ ମାସରେ କେତେ ରୋଜଗାର କରିବେ? ଜୁନ ମାସ ଅର୍ଥାତ୍ 30 ଦିନ। ଜୁନ ମାସ ହଉଛି 30 ଦିନ। 30 ଦିନରେ ରୋଜଗାର କରିବେ। ତାହେଲେ 150 ଗୁଣନ 30। ଆମର ତମେ ଦେଖ, ଗୋଟେ ସୂତ୍ର ଆମେ ଆକୁ ପାଟିରେ କରିପାରିବା ଯଦି 15 ପଣିକିଆ ଜାଣିଥିବା। 15 ତିରି କେତେ? 45। ଆଉ ଦିଟା ଶୂନ ଏଥିରେ ଅଛି, ବସେଇଦେବା। ତାହେଲେ ଟଙ୍କା। ଅର୍ଥାତ୍ ସେ ଜୁନ ମାସରେ କେତେ ରୋଜଗାର କରନ୍ତି? ଅତଏବ ସେ ଜୁନ ମାସରେ 4500, 4500 ଟଙ୍କା ରୋଜଗାର କରନ୍ତି। ବୁଝିଲା? ବୁଝିପାରିଲ? ସବୁ ଅନେକରୁ ଏକ ଏବଂ ଏକ ଯେତେବେଳେ ବାହାରିଗଲା, ତାପରେ ଜୁନ ମାସ 30 ଦିନ, 30 ଦିନରେ ହେଲା ଏତିକି ଟଙ୍କା ରୋଜଗାର।